ନ୍ୟୁ ଇୟର୍ ରେଜଲ୍ୟୁସନକୁ ଫୁଲଫିଲ୍ କରିବା ପାଇଁ 7 ମାସ ବିତିଯିବ, ଏଇଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ହାଇ ଏଭ୍ରିୱାନ୍, ମୁଁ ଇତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତିସ୍ ଲାଇଫଷ୍ଟାଇଲ୍କୁ। ସୋ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ସୋ ଫାଇନାଲି ମୁଁ ଚ୍ୟାଲେଞ୍ଜ ନେଇଛି 60 ଡେଜ୍ର ୱେଟ୍ ଲସ୍ ଜର୍ଣ୍ଣିର। Okay, so let's get started. ଲାଇଫ୍ରେ କିଛି କିଛି ଚ୍ୟାଲେଞ୍ଜ ନେଲେ ନା, ସେଇଟାକୁ ଆଚିଭ୍ କରିବା ପାଇଁ ଆମକୁ ଇଜି ହେଇଯାଏ। ସୋ ଫର୍ that reason ମୁଁ ଏଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଛି, ନିଜେ ନିଜକୁ ହିଁ ଚ୍ୟାଲେଞ୍ଜ ଦେଇଛି। ତ ଆପଣମାନେ ଯେମିତି ଦେଖିଲେ କି ମୋ ୱେଟ୍ ଏବେ 62 ପଏଣ୍ଟ ସମଥିଙ୍ଗ ଅଛି, ମାନେ ଆପ୍ରୋକ୍ସିମେଟଲି 63। ସୋ ମୁଁ ଏବେ ଚାହୁଁଛି କି ମୋ ୱେଟ୍ଟାକୁ 55 କେଜି କରିବା ପାଇଁକି। ସକାଳୁ ଉଠିକି ମୁଁ ମୋର ନିତ୍ୟକାମ ସାରିଦେଲି ଏବଂ ତାପରେ କ'ଣ କଲି ନା, ଗୋଟେ ଟୁ do list କଲି ଯେ ଆଜି କ'ଣ କ'ଣ କରିବି, ଆଜି କ'ଣ କ'ଣ ଖାଇବି। ସୋ ତାର ଗୋଟେ ଲିଷ୍ଟ କରିଦେଲି। ଦେନ୍ କିଛି ସମୟ ଟିକେ ପ୍ରେୟାର କଲା ପରେ ଏଠି ଆସିକି ଏବେ ଦେଖିଲି ତ ଟିକେ ଡ୍ରଇଂ ରୁମ୍ ଅସଜଡ଼ା ହେଇ ପଡ଼ିଥିଲା, ତାକୁ ସବୁ କ୍ଲିନ୍ କରିଦେଲି। ଦେନ୍ ଏବେ ମୁଁ ବାହାରୁଛି ଜିମ୍ ଯିବି ବୋଲି। ଆକ୍ଚୁଆଲି ପ୍ରି ୱାର୍କଆଉଟ୍ରେ ମୋତେ କିଛି ଖାଇବାକୁ ଇଚ୍ଛା ହୁଏ ନା, ବଟ୍ ମୁଁ କ'ଣ କରେ ନା, ଏଠି ଆଲମଣ୍ଡକୁ ରାତିରେ ପକେଇ ଦେଇଥାଏ, ଭିଜେଇ ଦେଇଥାଏ, ତ ସେଇଟାକୁ ଖାଇଦିଏ। ତ ଆଜି ବି ସେଇଟାକୁ ଭିଜେଇ ଦେଇଥିଲି ଆଉ ଖାଇଦେଲି। ଦେନ୍ ଆସିବା ବେଳକୁ ମୋତେ ପ୍ରାୟ 8ଟା 8:30 ହେଇଯାଏ ଜିମ୍ରୁ। ତ ମୋତେ ଟିକେ ପ୍ରିପେୟାର ହେବା ପାଇଁ ଟିକେ ଲେଟ୍ ହୁଏ, କାହିଁକିନା ଅଫିସ୍ ବି ଯିବାର ଥାଏ। ତ ସେଥିଲାଗି ମୁଁ ଏଠି କ'ଣ କରିଛି ନା, ମୋର ଗୋଟେ ଡିଟକ୍ସ ଜୁସ୍, ଯେଉଁଟାକି ବିଟ୍, ଗାଜର ଆଉ ଡାଳିମ୍ବରେ ମୁଁ ବନାଏ, ଯେଉଁଟାକି ବହୁତ ହେଲ୍ଦି, ଯାହାଦ୍ୱାରା କି ଆମର ହିମୋଗ୍ଲୋବିନ୍ ଲେଭେଲ୍ ବି ବଢ଼ିବ। ଆଉ ଏଇ ଜୁସ୍ଟା ମୁଁ ଖାସ୍ କରି ଝିଅମାନଙ୍କୁ କହିବି ଯେ ଏଇଟା ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆଡ଼୍ କରନ୍ତୁ, କାହିଁକିନା ଆମକୁ ବ୍ଲଡ଼ର ଭଲ୍ୟୁମ୍ ଆଉ ହିମୋଗ୍ଲୋବିନ୍ ବଢ଼ାଇବାଟା ବହୁତ ହି ଦରକାର। ଆଣ୍ଡ ଦେଖନ୍ତୁ, ମୁଁ ଏବେ ଜିମ୍ରୁ ଆସିକି ମୁଁ ଜୁସ୍ ପିଇ ଦେଇଛି। ଦେନ୍ ଆଜି ଲଞ୍ଚରେ ସିମ୍ପଲ୍ ମୁଁ କରିଥିଲି ରୁଟି ଆଉ ଭଜା, ବହୁତ ଅଳ୍ପ ତେଲରେ ଏଇଟା ହେଇଥିଲା। ତା ସହିତ ମୁଁ ଆଡ଼୍ କରିଥିଲି କ'ଣ ନା, କାକୁଡ଼ି ଆଉ ଦହିର ଗୋଟେ ସାଲାଡ଼। ସେଥିରେ ପିଆଜ, ଟମାଟୋ ଆଉ ଲଙ୍କା ଆଉ ବହୁତ ସାରା ଦହି ପକେଇ ନେଇଥିଲି, କାହିଁକି ଦହିଟା ଆମର ଗୋଟେ ପ୍ରୋବାୟୋଟିକ୍ ଭଳିଆ କାମ କରେ, ସେଇଟା ଆମର ହଜମ ପ୍ରକ୍ରିୟାକୁ ହେଲ୍ପ କରେ। ସୋ ଆଉ ଏଇଟା ବି ବହୁତ ଟେଷ୍ଟ ହେଇଥିଲା ମୋତେ, ମାନେ ସ୍ପେଶାଲି ମୋତେ ସାଲାଡ଼ଟା ମୋତେ ବହୁତ ହି ଭଲ ଲାଗେ। ମୋ ଲାଇଫ୍ରେ ସିମ୍ପଲ୍ ଫଣ୍ଡା ହେଉଛି କ'ଣ ନା, ଖାଇ ପିଇକି ୱେଟ୍ ଲସ୍ କରିବି, ଠିକ୍ ଅଛି। ତ ଆଜି ଧର ହେଲ୍ଦି ଖାଇଲି, କାଲି ବହୁତ ଖାଇଦେବି, ଏମିତି ନାହିଁ। ଟିକେ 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 କରିକି ଖାଇବାଟାକୁ ଟିକେ କଣ୍ଟ୍ରୋଲ କଲେ ଆରାମସେ ୱେଟ୍ ଲସ୍ ହେଇଯିବ, ମୁଁ ଯାହା ଭାବୁଛି। ବାସ୍ ଆପଣଙ୍କ ମାନଙ୍କ ଟିକେ ସପୋର୍ଟ ଦରକାର। ଆପଣମାନେ ଟିକେ ଭ୍ୟୁଜ୍ ଆଉ ମୋର ଲାଇକ୍ କଲେ ମୁଁ ବହୁତ ହି ଖୁସି ହେବି। ସୋ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ ପରେ ଗାଧୋଇବାକୁ ପଡ଼ିଥିଲି। ଦେନ୍ ଗାଧେଇକି ଆସି ବ୍ରେକଫାଷ୍ଟ କରୁଛି। ଆଜି ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ କରିଛି ଛତୁଆ। ସେଥିରେ କ'ଣ କରିଥିଲି ନା, ଚିଆ ସିଡ୍ସ ପକେଇ ଦେଇଥିଲି ଆଉ କିଛିଟା ଆପେଲ୍ସ ପକେଇ ଦେଇଥିଲି। ତ ଏଇଟାକୁ ଖାଇସାରିଲା ପରେ ଦେନ୍ ମୁଁ ଅଫିସ୍ ବାହାରି ଯାଇଥିଲି। ଆଉ ଅଫିସରୁ ଆସିଲା ପରେ ଆଜି ଡିନର୍ ଦେଖନ୍ତୁ, ଆଜି ବଢ଼ିଆ ଡିନରଟେ ମୁଁ କରିଥିଲି। ଏଥିରେ ମୁଁ ନେଇଥିଲି କ'ଣ ନା, ଆମର ମାଣ୍ଡିଆ ଆଉ ବାଜରାର ଅଟା। ତା ସହିତ ମମି ବିରି ଚାଉଳ ବାଟି କରିଥିଲା, ତ ସେଥିରୁ ଗୋଟେ ଚାମଚ ମୁଁ ଆଡ଼୍ କରିଦେଇଥିଲି, ତାକେ ଟିକେ କନସିଷ୍ଟେନ୍ସି ଟିକେ ରହିବା ପାଇଁ। ଆଉ ତା ସହିତ ଆଜି ମମି କରିଥିଲା ଗୋଟେ ସ୍ପେଶାଲ ଡାଲମା। ଡାଲମା ତ ଜାଣିଥିବେ, ଆମର ପୁରା ସମ୍ପୂର୍ଣ୍ଣ ଖାଦ୍ୟ, ଯେଉଁଥିରେ କି ଫାଇବର, ପ୍ରୋଟିନ୍, ସବୁ କିଛି ନ୍ୟୁଟ୍ରିଏଣ୍ଟସ୍ ଥାଏ। ତ ସେଇଟା ସହିତ ମୁଁ ପିଠାକୁ ଏମିତି କରିଦେଲି, ବଢ଼ିଆ ବି ଟେଷ୍ଟ ଲାଗୁଥିଲା। ତା ସହିତ ମୁଁ କିଛି ଆଚାର ନେଇଥିଲି, ଟିକେ ଆଚାର ଖାଇବାକୁ ମୋତେ ଭଲ ଲାଗେ। ତ ଏଇଟା ଥିଲା ମୋର ଆଜିକାର what I eat in day weight loss ଜର୍ଣ୍ଣିର first day. ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।